ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଏକ ଗାଁରେ ଲାଗି ରହିଛି ବିଦ୍ୟୁତ୍ ସମସ୍ୟା। ଗାଁର ରାସ୍ତା ମଝିରେ ଓହଳି ରହିଛି ବିପଜ୍ଜନକ ଭାବେ ବିଦ୍ୟୁତ୍ ତାର। ଏନେଇ ବିଭାଗୀୟ ଅଧିକାରୀଙ୍କୁ କହିଲେ ମଧ୍ୟ ଉତ୍ତର ମିଳୁନାହିଁ। ଏହାକୁ ନେଇ ଦେଖିବା ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ।
ରାଜ୍ୟରେ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଅନେକ ଯୋଜନା। ମାତ୍ର ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ଗାଁର ଏହି ସମସ୍ୟାକୁ ନେଇ ଆମର ଆଜିର ଅଧ୍ୟାୟରେ ସିଟିଜେନ ଜର୍ଣ୍ଣାଲିଷ୍ଟ ହୋଇଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ନଳିବସନ୍ତ ଅଞ୍ଚଳର ଜଣେ ଯୁବକ ରାଜ୍ୟବର୍ଦ୍ଧନ ଜେନା।
ମୁଁ ଶ୍ରୀ ରାଜ୍ୟବର୍ଦ୍ଧନ ଜେନା। ଆମ ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ନଳିବସନ୍ତ ଗାଁ। ଆମ ଗାଁରେ ଦୀର୍ଘ ଦିନ ଧରି ଲାଗି ରହିଛି ବିଦ୍ୟୁତ ସମସ୍ୟା। ଆମର ଏହି ସମସ୍ୟାକୁ ପ୍ରଶାସନ ନିକଟରେ ଜଣାଇବା ପାଇଁ ଆଜି ମୁଁ ବି ରିପୋର୍ଟର କନକ ଟିଭିର।
ବିପଜ୍ଜନକ ଭାବେ ଇଲେକ୍ଟ୍ରି ତାର ଓହଳିଛି ତଳକୁ। ଏହି ତାରକୁ ଏବେ ବାଉଁଶରେ ବନ୍ଧାଯାଇ ଡେରାଯାଇଛି। ଏ ଦୃଶ୍ୟ ହେଉଛି ପୁରୀ ଡେଲାଙ୍ଗ ଅନ୍ତର୍ଗତ ନଳିବସନ୍ତ ଗାଁର। 1980 ମସିହାରେ ଗାଁ ଲୋକେ ପାଇଥିଲେ ବିଦ୍ୟୁତ ସେବାର ସୁବିଧା। ଦୀର୍ଘ ଦିନ ଧରି ଜଳିବା ପରେ 2009 ମସିହା ପର୍ଯ୍ୟନ୍ତ ତାର ବଦଳା ଯାଇନଥିଲା, ଯାହାଫଳରେ ତାର ଛିଣ୍ଡିବା ଆରମ୍ଭ କରିଥିଲା। ଏ ସମ୍ପର୍କରେ ଗ୍ରାମବାସୀମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଠାରୁ ଆରମ୍ଭ କରି ଜେନେରାଲ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ।
ଲାଇନ୍ 1980 ମସିହାରେ ଲାଇନ୍ ଇଲେକ୍ଟ୍ରିସିଆନ ହେଲା। ତାପରେ ସେ ତାରର ଅବସ୍ଥା ଏବଂ ଖୁଣ୍ଟିର ଅବସ୍ଥା ଯାହା ବାରମ୍ବାର ଛିଡ଼ିବାରେ ଲାଇନ୍ ମୋଟେ ଆସିଲାନି, ଡିମ୍ ହେଇକିରି ଆସିଲା। ତେଣୁ ଲୋକମାନଙ୍କର ବିଭିନ୍ନ ପ୍ରକାର କମ୍ପ୍ଲେନ୍ ହେଲା। ଶେଷକୁ ଲାଷ୍ଟକୁ ଏ ତାର ଛିଡ଼ିକିରି ଗୋଟେ ଗାଈ ମଲା ଏବଂ ଗୋଟେ ସ୍ତ୍ରୀ ଲୋକ ଝାଡ଼ା ଯାଉଥିଲା, ତାର ଲୁଗା ଦେହରେ ଲାଗିକି ନିଆଁ ଲାଗିଲା ପରେ ସେ ତାକୁ କୌଣସି ମତେ ଲୋକ ପହଞ୍ଚିକି ତାକୁ ଛଡ଼ାଛଡ଼ି କଲେ। ଏଇ ବାବଦରେ ଆମେ ସବୁ ଡିପାର୍ଟମେଣ୍ଟକୁ ଜଣେଇଲୁ। ଜଣେଇଲା ପରେ ସେ 4/5/2009ରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାକୁ ଆକ୍ସିଡେଣ୍ଟାଲ, ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟାଲ ବୋଲି ଭାବିକିରି ତାକୁ ଚିଠି କଲେ, ଏଷ୍ଟିମେଟ୍ କଲେ, ଯାହା ଯାହା ଲାଗିବ ଏଠି ସବୁ ଇନଷ୍ଟ୍ରୁମେଣ୍ଟ ଲାଗିବ। ତେଣୁ ସିଏ ତାକୁ ପଠେଇଦେଲେ ଜେନେରାଲ ମ୍ୟାନେଜର ପାଖକୁ, କେଉଁଠିକି ନା ଭୁବନେଶ୍ୱର ଇଡକୋ ଟାୱାର। ସେଠି ସେମାନେ 15/5/2009ରେ ତାକୁ ଆପ୍ରୁଭ୍ କଲେ ଏବଂ ତାକୁ ମେଟେରିଆଲ୍ସ ରିଲିଜ୍ କରିବା ପାଇଁ ବି ଅର୍ଡ଼ର ହେଇଗଲା। କିନ୍ତୁ 9 ମସିହାରୁ ଏପର୍ଯ୍ୟନ୍ତ ହେଲାଣି, କେହି ଶୁଣିବାର ନାହିଁ।
କିନ୍ତୁ ଆମେ ଜାଣିବା ଆମ ହେତୁ ପାଇଲା ଦିନଠୁ ଏ ଗାଁ କେତେବେଳେ ଆମେ କରେଣ୍ଟ ଠିକରେ ପାଉନୁ। ସନ୍ଧ୍ୟା ହେଲେ ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ଡିବି ଲଗେଇକି ପାଠ ପଢ଼ୁଛନ୍ତି। ହିତାଧିକାରୀମାନଙ୍କୁ ବି ଜଣେଇବା ହେଲା, ଅଫିସ ବି ଗଲୁ, ତା ବାଦେ ଯେତେ କାଗଜପତ୍ର ବି କାମ ହେଲା, କିନ୍ତୁ ଯେଉଁ କାଗଜପତ୍ର ସେଇ କାଗଜପତ୍ର ହିଁ ରହିଗଲା।
କେବଳ ଚିଠିରେ ଚିଠିରେ ଆଦେଶନାମା ରହିଯାଇଛି। ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସିଟିଜେନ ଜର୍ଣ୍ଣାଲିଷ୍ଟ ପହଞ୍ଚିଥିଲେ ସତ୍ୟବାଦୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ। ଏସଡିଓଙ୍କୁ ସମସ୍ୟା ସମ୍ପର୍କିତ ଦସ୍ତାବିଜ ଦେଖାଇ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏସଡିଓ ମହାଶୟ ଖୁବ୍ କମ ଦିନ ମଧ୍ୟରେ କାର୍ଯ୍ୟ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନଳିବସନ୍ତ ମୁଁ ତ ଅଲରେଡ଼ି ଜେଇଙ୍କ ପାଖରୁ କମ୍ପ୍ଲେନ୍ ବି ପାଇଥିଲି। ମୁଁ ବି ଯାଇଥିଲି ଦୁଇ ମାସ ପୂର୍ବରୁ ଯାଇଥିଲି ସେଠି, ଯେତେବେଳେ ବିଜୁ ଜ୍ୟୋତିର ଗୋଟେ ଆମର 10 କେଭି ଟ୍ରାନ୍ସଫର୍ମରଟା ଚାର୍ଜ ହେଉଥିଲା, ସେଇ ଟାଇମ୍ରେ ବି ଯାଇଥିଲି। ସେଇ ଟାଇମ୍ରେ ବି କିଛି ପୋଲ୍, କିଛି ବାଉଁଶର ସେମିତି ପଡ଼ିନଥିଲା, ମୁଁ ଦେଖିନଥିଲି। କିନ୍ତୁ ଲୋ ହାଇଟ୍ ହେଇଥିଲା ବୋଲି ସେଇଠି ଆମେ ଦୁଇଟା ପୋଲ୍ ବି ଇଣ୍ଟରମିଡ଼ିଏଟ୍ ପୋଲ୍ ସେତେବେଳେ ପକାଇଥିଲୁ। 2 ମାସ ପୂର୍ବରୁ ଦୁଇଟା ଇଣ୍ଟରମିଡ଼ିଏଟ୍ ପୋଲ୍ ପକାଇଥିଲୁ। ଅଲରେଡ଼ି ଆମର ଏଷ୍ଟିମେଟ୍ ଗୋଟେ ଯାଇଛି, ଏ କାଗଜପତ୍ର ଅନୁସାରେ ଆମର 2009ରେ ଗୋଟେ ଏଷ୍ଟିମେଟ୍ ଯାଇଥିଲା। ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ସେ ମ୍ୟାଟେରିଆଲ୍ ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ତଥାପି ତାକୁ ଆମେ ବର୍ତ୍ତମାନ ତାକୁ 3-4 ଦିନ ଭିତରେ ଆମେ ତାକୁ କରିଦେବୁ।
ନଳିବସନ୍ତ ଗାଁରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିଦ୍ୟୁତ ସମସ୍ୟା ସମାଧାନ ହେବ ବୋଲି ଆଶା କରାଯାଏ।
ଏବେ ଆମେ ଆଜି ଭେଟିଲୁ ସତ୍ୟବାଦୀ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କୁ। ଆମ ସମସ୍ୟା ସମ୍ପର୍କରେ ତାଙ୍କୁ ଜଣାଇଲୁ। ସେ କହିଲେ ଖୁବ୍ କମ୍ ଦିନ ମଧ୍ୟରେ ଆମ ସମସ୍ୟାର ସମାଧାନ କରିପାରିବେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନଳିବସନ୍ତ ଗାଁରୁ Rajyavardhan Jena, citizen journalist, Kanak TV.